ମାରିନା ବିଚ୍ରେ କରୁଣାନିଧିଙ୍କ ସ୍ମାରକୀ ନିର୍ମାଣକୁ ବିରୋଧ, ଏନ୍ଟିକେ ମୁଖ୍ୟଙ୍କ ଭାଙ୍ଗିଦେବାକୁ ଧମକ। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡିଏମ୍କେ ସୁପ୍ରିମୋ ଏମ୍ କରୁଣାନିଧିଙ୍କ ସ୍ମୃତିରେ ମାରିନା ବିଚ୍ରେ ଏକ କଲମ ସ୍ମାରକୀ ନିର୍ମାଣ ପ୍ରସ୍ତାବ ଉପରେ ଏକ ଜନଶୁଣାଣି ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ସେହି ସମୟରେ ହୋଇଥିବା ସାଧାରଣ ସଭାରେ ରାଜନୈତିକ ଦଳଙ୍କ ମଧ୍ୟରୁ ବିଜେପି, ଏଆଇଏଡିଏମ୍କେ ଏବଂ ଏନ୍ଟିକେ ଉପସ୍ଥିତ ଥିଲେ। ଏହି ସଭାରେ ଯୋଗ ଦେଇଥିବା ବିଜେପି ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଡିଏମ୍କେ ସଦସ୍ୟମାନେ ଏହି ପ୍ରକଳ୍ପ ବିରୋଧରେ ନିଜର ମତାମତ ଦେବାକୁ ଚେଷ୍ଟା କରୁଥିବା ବେଳେ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୁଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସ୍ମାରକୀକୁ ବିରୋଧ କରି ଡିଏମ୍କେ ଏବଂ ଏଆଇଏଡିଏମ୍କେ ସମର୍ଥକମାନଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ନାମ ତାମିଲର କାଚି ମୁଖ୍ୟ ସୀମାନ କରୁଣାନିଧିଙ୍କ ସ୍ମାରକକୁ ବିରୋଧ କରି କହିଛନ୍ତି ଯେ ଯଦି ଏ ସ୍ମାରକୀ ମାରିନା ବିଚ୍ରେ ସ୍ଥାପିତ ହୁଏ, ତେବେ ମୁଁ ଏହି ପ୍ରତିମୂର୍ତ୍ତିକୁ ଭାଙ୍ଗି ନଷ୍ଟ କରିଦେବି। ଯଦି କରୁଣାନିଧିଙ୍କ ସ୍ମୃତିରେ ଏକ କଲମ ପ୍ରତିମୂର୍ତ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ନିଜ ଦଳର ମୁଖ୍ୟ କାର୍ଯ୍ୟାଳୟ ଅଲିଭାଲାମରେ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.